ହେଲା। ଦେଖ, ସେଟା ମୋର୍ ମା କହିଥିଲା ଯେ ମନ ଦୁଃଖ ଟିକେ ଥିଲି। ଏବେ ଦେଖ ବାବୁକେ, ବାବୁ ପୁଡ଼ି ହେଲା ଏବେ। ଯଦି ଢାଳି ଦେଇଥିତି ମୁଇଁ ବଞ୍ଚିକରି କାଁ ଫାଇଦା ଥିଲା? ମୁଇଁ ନିଜେ ହିଁ ସବୁ ବିଷ ଖାଇକିରି ମରିଯାଇଥିତି ନ, ଆଉ ବଞ୍ଚି ନାଇଁ ଥିତି ନ ଯଦି ଢାଳି ଦେଇ। ଏତେ ରାତିରେ ଯିବୁ? ଏବେ 8:30 ହେଲାଣି। ଆଁ? 8:30 ହେଲାଣି।
ନାଇଁ।
ଆଉ ଗୋଟେ ନାଇଟ୍ର କଥା ତ। ବିସ୍କେଟ ମିକ୍ସଚର କିଏ ଖାଇବେ କାଁ? ହେଲେ ପୁତଲୁ ନାଇଁ ଦିଏ, ହେଲେ ମୁଇଁ ପୁତଲୁ ନୁ ଖାଲି ମୁଗଫଲି ଖାଇସି। ବାବୁ, ତୁଇ ଦବୁ ଧନ? ତୁଇ ଦବୁ? ଦେବୁ? ଦେଇଦେ, ଦେଇଦେ। ନିଅ, ନିଅ, କହିଦେ।
ଆମେ ଦୁଇ ଭାଇ ଭଉଣୀ କଞ୍ଜୁସଟା।
ପକ୍କା କଞ୍ଜୁସ ବୋଲ, ଟିକେ ନାଇଁ, ନାଇଁ କାଁ? ହ୍ୟାଲୋ, ଗୁଡ୍ ଇଭିନିଂ। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଚାଲ, ବ୍ଲଗ୍‌ଟା ଆଜି କଣ୍ଟିନ୍ୟୁ କର୍ମା। ଆଉ ଏବେ ଟାଇମ୍ ହେଇଗଲାନ 8:30, ପୁରା କରେକ୍ଟ 8:30 ହେଇଗଲାନ। ଛୁଆମାନଙ୍କର ଟ୍ୟୁସନ୍ ବି ସରିଲାନ। ଆଉ ଟିକେ ରହିଛି ସବୁ ଯେନ୍ କାମ ଦାମ ଯାହା ଟିକେ ଟିକେ ଥଲା ସରିଲା ସବୁ। ଫେର୍ ବି ମୋର୍ ପିଲା ତ ଛୋଟଟା ଗୋଟେ ଅଛି, ପୁରା ଅତି ଦୁଷ୍ଟ ବୋଲେ ଅତି ଦୁଷ୍ଟ। ସେ ଫେର୍ ବି କପଡ଼ା ପତର ନି କାଁ, ଏଡ଼ଟା ସିଆଡ଼େ, ସିଆଡ଼ଟା ସିଆଡ଼େ, ସିଆଡ଼ଟା ଇଆଡ଼େ କରିଦଉଛି। ହେଲେ ତାଇ କାଁ କର୍ମା, ପିଟି ତ ନାଇଁ ହୁଏ, ତ କରୁ, ଯାହା କରୁଛି କରୁ। ମ୍ୟାଡ଼ାମ୍ ଏବେ ଯିବେ ଯାହେଲେ ମୁଢ଼ି ଆଣି ବାହାରୁଛନ୍। ଅଲଗା ଡ୍ରେସଟେ ପିନ୍ଧିଥିଲେ, ଫେର୍ ଏବେ ଅଲଗା ଡ୍ରେସଟେ। ଆଉ ମ୍ୟାଡ଼ାମ୍ ଯେ ଆମର ମୁଗଫଲି ମଞ୍ଜି ଆଉ କାଣା ମିକ୍ସଚର୍ ଆଉ ବିସ୍କେଟ୍ ଇଏ ଖାଉଛନ୍। ବାବୁ ତ ବଦମାସି ହଉଛେ। ତ ଚାଲ, ବ୍ଲଗ୍‌ଟା କଣ୍ଟିନ୍ୟୁ କର୍ମା। ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ସକାଳ ପାଇଲେ ଅଛି ରଥଯାତ୍ରା। ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ସମସ୍ତେ ରଥଯାତ୍ରାକେ ଫୁଲ୍ ଏନ୍ଜୟ କରବେ, ଫୁଲ୍ ମସ୍ତି କରବେ, ନୂଆ ନୂଆ ଡ୍ରେସ୍ ପିନ୍ଧିବେ। ଆଉ ଘରେ ତ ପିଠାପଣା ମସ୍ତ ଆକାରେ ହେଇଥିବା, ଆରାମସେ ଖାଇବେ, ବଢ଼ିଆ ସେ ରହିବେ। କାଲି ଦିନକେ ନିକା ପୁରା ରଥଯାତ୍ରାରେ ଭଗବାନ ପାଖରେ ନିକା ନିଜେ ପୁରା ସମର୍ପିତ ହେଇକରି ନିକା ଦିନକେ କେନ୍ତା କରି ଭଗବାନ ମାୟାରେ ବିତେଇ ଦେବେ ଯେ କିଏ ବି ଜାଣି ନାଇଁ ପାରବେ। ଭଗବାନ ସକାଳ ଟାଇମ୍‌ରେ ତ ପିଠାପଣା ଖାଇକରି ଦିନକେ ସେଲିବ୍ରେଟ୍ କରବେ, ସନ୍ଧ୍ୟା ଟାଇମ୍‌ରେ ରଥ ଟାଣବେ, ମସ୍ତ ପୁରା ଖୁସି ଲାଗ୍ବା ବହୁତଟେ। ଲେକିନ୍ ଆମେ ତ କେ ଜାନା, ଆମେ ଯିମୁ କି ନାଇଁ ଯିମୁ, ମୁଇଁ ତ ନାଇଁ ଜାନେ। ଆମର୍ ଟିଟଲାଗଡ଼ ରଥଯାତ୍ରା ହେସି, ଲେକିନ୍ ଭଲ୍ ନାଇଁ ଲାଗେ ଯିବାର୍ ଲାଗି। ଆମେ କାଣା କରସୁଁ, ଆମର୍ ଛୁଆମାନଙ୍କର୍ ସାଙ୍ଗରେ ଏଇ ଟାଇମ୍‌କେ 8-9 ବଜାକେ ଯାଏସୁଁ, ଆଉ ଲାଷ୍ଟକେ ଯେତେବେଳେ ମନ୍ଦିରରେ ଭଗବାନ ପହଞ୍ଚି ସାରିଲା ପରେ ଆମେ ରଥଯାତ୍ରା ଦର୍ଶନ କରିକିରି ଆସୁଁ। ଭିଡ଼ ଭାଡ଼ ଟାଇମ୍‌ରେ ଗଲେ ଭଲ୍ ହିଁ ନାଇଁ ଲାଗେ। ବାବୁକେ ଯାଉଛୁ, ଜଲ୍ଦି ଆସିବୁ। ନାଇଁ, ଯା, ନହେଲେ ପୁତଲୁ ଯିବୁ, ଯା, ଟିକେ ନାଇଁ ଯାଉ ସେ। ଜଲ୍ଦି ଆବୁ। ବେଗ କଣା ଅଛି କି କାଣା ଦେଖ।
ଡେଲିଭରି ପିସ୍ ଅଛି, ଦେଖ ମମି।
ଇଏ ବି ବାହାରିଲାଣି ଯେ ଯିବା ଲାଗି। ଛୋଟା ହାତୀ। ବାବୁ।
ଆମେ କାହିଁ ନା ଯିବାର ଶୁଭମ, ଆମେ ପାର୍କ ବୁଲିକିନା ଆସୁ ସମସ୍ତେ।
ଯାଅ ଏବେ ତିନି ପଟ କେନ୍ତା ଯିବ ଯେ। ମତେ ଭଲ୍ ଲାଗୁଥିଲା, ଲେକିନ୍ ମୋର୍ ମନ୍ ଭଲ୍ ନାଇଁ ଲାଗୁଥିଲା। ମା ଏନ୍ତା ଗୁଟେ ନ୍ୟୁଜ୍‌ଟେ ଦେଲା ଯେ ନା ବିଲକୁଲ ମନ୍ ପୁରା ଫାଟିଗଲା। ତ ମୁଇଁ ଭାବି ବି ନାଇଁ ଥାଇ କି ଏନ୍ତା ବି ହେବା ବୋଲିକିରି। ମୋର୍ ମା ଏନ୍ତା ବି ମତେ କଲ୍‌ଟେ କରବା ଆଜି ସକାଳୁ, ଆଉ ଏତେ ବଡ଼ ଦୁଃଖର କଥାଟେ କହେବା ବୋଲି ମୁଇଁ ଭାବି ବି ନାଇଁ ଥିଲି। ତ ମତେ ଯେତେବେଳେ କହେଲା ନା, ମତେ ଟିକେ ବି ଭଲ୍ ଲାଗଲାନି। କାଲି ମା ଫୋନ୍ କରିଥିଲା, କହେଲା କି ନାଇଁ ହେନ୍ତା ବୋଲିକିରି। ଆଜି ଫୋନ୍ କଲା, ଉଲ୍ଟା କଥା କହେଲା। ତ ମତେ ନା ମୋର୍ ମୁଡ୍ ପୁରା ଚୋକ୍ ହେଇଗଲା, ମତେ ଟିକେ ବି ଭଲ୍ ଲାଗଲାନି ଶୁଣିକିରି ନିକା। ମୁଇଁ ପୁରା 2-3 ମିନିଟ୍ ଲାଗି ନିକା ମୁଇଁ ପୁରା ଚୁପଚାପ ରହିଗଲି, କିଛି କହି ବି ନାଇଁ ପାରିଲି। ମତେ ଏନ୍ତା ଖରାପଟେ ଲାଗଲା ଯେ। ତ ଆଉ କିଛି ବି ଭଲସେ ଆଜି ରନ୍ଧାବଢ଼ା କିଛି ବି କରିନାଇଁ, କିଛି ନାଇଁ। ମତେ ବୋର୍ ଲାଗୁଥିଲା ବୋଲି ମୁଇଁ ଆଜି ଲାଇଭ୍ ଆସିଥିଲି ବି। ଦିଦି କାଇଁ ଗଲା ଯେ? ବାବୁ କେନ୍ତା କାନ୍ଦୁଛି ଦେଖ। କାଁ ହେଲୁ ଧନ? ଆଁ? କାଣା ହେଲୁ? ଆଚ୍ଛା, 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 ଆଚ୍ଛା। ଆ ଗୋ ଧନ, ମୋ ସୁନା, ଆ। କାନ୍ଦୁଥିଲୁ ନା କାଁ? ଓ ଗୋ ସୁନା, ମୁଁ କହିଲି କେ ଯେ କାନ୍ଦେ ଗୋ? ଖା, ଖା, ଖା। ଇଟା ତୋରଟା ରେ ବେଟା। ଏଇଟା ତୋରଟା, ଦିଦିଟା, ଏଇଟା ତୋରଟା ନେ। ଖା, ଏଇଟା ନେ। ଏଇଟା ଖାଇବୁ? ଖା। ବାବୁ, ଏ ସୁନା, ଦେଖ ତ ଟିକେ, ଆଡ଼େ ଦେଖ, ହାଏ କରିଦେ ଟିକେ। ଧନ, ହାଏ କରିଦେ, ହାଏ କରିଦେଲୁ। ହାଏ କରିଦେଲୁ। ହାଏ। ହ୍ୟାଲୋ।
ଅଟା ଚଟକି ଦେଇଛେ ଏବେ, ଆଉ ଚଣା ଆଳୁ ନେକା ସିଝେଇ ଦେଇଛେ, ଯେନ୍ଟାକି ଛୋଟ ଛୋଟ ଆଳୁ ଟିକେ ଆଉ ଚଣା ବି ଛୋଟ ଛୋଟଟା, କାଣା ଯେନ୍ କାଇଁ ଚଣା ବୋଲସନ୍ ଯେ ମୁଇଁ ନାଇଁ ଜାନେ ବୁଆ, ସେ ଧଳା ଧଳାଟା ଯେନ୍ ଛୋଟ ଛୋଟଟା ସେଟାକେ ସିଝେଇ ଦେଇଛେ। ତ ସେଟା ହେଇଗଲା ପରେ ଚଣା ଆଳୁ ତରକାରୀ କରିଦେବି। ଚଣା ଆଳୁ ମିଲମିକର କିରି ସୋୟାବିନ୍ ବଡ଼ି ଯେନ୍ ସେଟା ତରକାରୀ ବନାମି ଆଉ ରୁଟି ବନାମି ରାତିରେ। ଆଉ ତେବେ କିଛି ନାଇଁ କରେ ହେନ୍ତା। ଛୁଆମାନେ ପଢ଼ାପଢ଼ି କରୁଥିଲେ ଆଉ ବାବୁ ନେକା ତାର ପ୍ୟାଣ୍ଟ ସାର୍ଟକେ କେନ୍ତା ପକେଇଛି ଦେଖ ଏବେ। ତ ଆଉ କାଁ କର୍ମା, ଆଉ ଛୁଆମାନେ ପଢ଼ିକିରି ଆସିଲା ପରେ ଶୋଇଥିଲେ ଯେ ବେଡ଼ସିଟ୍ର ଅବସ୍ଥା ଦେଖ କେନ୍ତା କରିଛନ୍ ଯେ। ଏଇଟା ଏବେ ତ ଠିକ୍ ନାଇଁ କରେ, ଯେତେବେଳେ ରାତିରେ ଶୋଇଲା ବେଳକେ ନିକା ଠିକ୍ କରମି। ଏବେ ଯଦି ଠିକ୍ କରବ ଫେର୍ ବାବୁ ହେବା ଫେର୍ ଘିଚି ଦଉଛି। ତାକେ କାଣା ହଉଛି ଯେ ଭଗବାନ ଜାଣେ। ସେଟା ନିକା ଠିକ୍ କରିଦେବ, ସାଙ୍ଗେ ସାଙ୍ଗେ ଯାଉଛି ଫେର୍ ଘିଚି ଦଉଛି, ଠିକ୍ କରିଦେବ ଫେର୍ ଯାଉଛି ଘିଚି ଦଉଛି, ଏନ୍ତା କରୁଛି କି ନାଇଁ। ତ ଏବେ ହେଟା ଠିକ୍ ନାଇଁ କରେ, ହେନ୍ତା କରିଛନ୍ କରିଥାଉନ୍। ଶୋଇଲା ବେଳକେ ଯିମି ଟିକେ ଫେର୍ ଝାଡ଼ି ଝୁଡ଼ା ଦେମି, ସରିଲା। ତ ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ କାଲି ମୋର ହଜବେଣ୍ଡ ନେକା ବାବୁ ଲାଗି ଗୋଟେ ଗାଡ଼ି ଆଣିଦେଇଥିଲେ, ଜେସିବି ଗାଡ଼ି, 200 ଟଙ୍କା ଦେଇକିରି ଆଣିଦେଲେ, 2 ମିନିଟ୍ ନାଇଁ ରଖଲା। ସେଇଟା ଆଉ ଗୋଟେ ଥିସି। ଆଉ ବହୁତ ଦିନରୁ ଆମେ ମିଲମିକର ବଡ଼ି ତରକାରୀ ଖାଇ ନାଇଥାଇ। ମୁଇଁ କହିଥିଲି ଗୋଟେ ଆଣବ ବୋଲେ ଯେ ଏଇଟା ଗୋଟେ ଆଣିଛନ୍। ଏଇଟାକେ ଚଣା ଆଳୁ ଆଉ ଏଇଟାକେ ମିଶେଇକିରି କରମି, ଭଲ ଲାଗ୍ବା। ଆପଣମାନେ ଯଦି ମୋର୍ ଚ୍ୟାନେଲରେ କିଏ କିଏ ନୂଆ ଅଛନ୍, ଏବେ ତକ ଯଦି ଚ୍ୟାନେଲକେ ମୋର୍ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ଯାଉନ୍ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦଉନ୍, ଯେନ୍ଟା କି ସବସ୍କ୍ରାଇବ୍ ଜାଗାରେ ରେଡ୍ କଲର୍ରେ ନାଇଁ ଥିସି କାଁ, ସେଟାକେ କ୍ଲିକ୍ କରିଦେଲା ପରେ ସେଟା ଗୋଟେ ଅଲଗା କଲର୍ ଆସିଯିବା, ଯେନ୍ଟାକି ବ୍ଲାକ୍ କଲର୍ ଆସିଯାଏସି ବୋଧେ। ତ ସେଟାକେ କ୍ଲିକ୍ କରିଦଉନ୍। ଆଉ ମୁଇଁ ନିକା ଯାହା ଚ୍ୟାନେଲ୍ ଦେଖ୍ସି, ମତେ ଯାଟା ଭଲ ଲାଗ୍ସି, ମୁଇଁ ଫଟସେ କ୍ଲିକ୍ କରିଦେସି ଆଉ ସବସ୍କ୍ରାଇବ୍ କରିଦେସି। ଆଉ ସବସ୍କ୍ରାଇବ୍ କରବାରେ ନିକା ବିଲକୁଲ ଟଙ୍କାଟେ ବି ନାଇଁ ସରେ। ଯଦି ଆପଣମାନେ ଯଦି ମୋର୍ ଚ୍ୟାନେଲ୍ର ଭିଡ଼ିଓ ଭଲ ଲାଗ୍ବା କି ଆଉ କାହାର ଚ୍ୟାନେଲ୍ର ଯଦି ଭିଡ଼ିଓ ଭଲ ଲାଗ୍ବା ବୋଇଲେ ତ ଦେଖିବେ, ନାଇଁ ଦେଖିଲେ ବି କିଛି କଥା ନାଇଁ, ଲେକିନ୍ ସବସ୍କ୍ରାଇବ୍ କରିଦେଲେ ହେନ୍ତା କିଛି ଅସୁବିଧା ନାଇଁ ସେ। ତ ସବସ୍କ୍ରାଇବ୍ କରିଦେବେ ବୋଇଲେ ବି କିଛି ନାଇଁ ଯାଏ। ଆଉ ମୁଇଁ ବାସନ ଧୋଇଥିଲି, ବାସନ ସବୁ ରଖା ରଖି କଲା ପରେ ଦୁଇଟା ବାସନ ଷ୍ଟାଣ୍ଡ ନେକା ଖାଲି ହେଇଛି। ନାଇଁ ଖା, ନାଇଁ ଖା, ନାଇଁ ଖା। କିଛି ନାହିଁ, କିଛି ନାହିଁ। ଆଇଁଷ ଗୋଟେ ଘଷି ଦେମା କାନା?
ନାଇଁ।
ଘଷି ଦେମା କାନା? ଏଇଟା ପୁରା କେତେ ହେଲା ପୁରା। ନାଇଁ ଖା, ଚୁପ୍ ପଡ଼, ଚୁପ୍ ପଡ଼, ଚୁପ୍ ପଡ଼, ଚୁପ୍ ପଡ଼, ଚୁପ୍ ପଡ଼।
କାଣା ଖାଇବୁ ରେ? କାଣା ଆନମି?
ମୁଢ଼ି ଆଣି ଯାଇଥିଲା ଯେ ମୁଢ଼ି ଦୋକାନ କାଲକେ ରଥଯାତ୍ରା।
ପିଠା ପୁଠି କରବ?
ହଁ, ବୋଲେ କର୍ମି।
କାଁଟା ଆନବ?
କାଣା ଆଣବ ବୋଲେ କାଣା ଆଣବ? ମୁଇଁ ଛାଡ଼ଲେ ତମେ ତ ଖ ନାଇଁ ତ କାଇଁ ଜାଣବ? ତମେ ତ ଖ ନାଇଁ।
ହଁ, ତ କାଲକେ ଲାଗି କାଇଁ କାଇଁଟା ଆନମି?
ଜିରା ବି ଆନବ।
ଜିରା ଟିକେ, ସୋରିଷ ଟିକେ ନା ଯୋଉ ଆଣିଦେବ ପରା ଆଣିବି।
ଆଉ ଚାଲ ଟିକେ, ଆଉ କାଇଁଟା ଆନମି?
ଜିରା ଟିକେ, ସୋରିଷ ଟିକେ ଆଣିଦେବ, ମିର୍ଚା ଟିକେ, ହଳଦୀ ଟିକେ ଆଣିଦେବ।
ମିର୍ଚା ପାଉଡର ଆମେ ନାଇଁ।
ମିର୍ଚା ଖାଇମୁ ଟିକେ।
ସୁଜି ସୁଜା ଅଛି।
ସୁଜି।
ସେ ଚାଉଳ ବି କରିଦେବ।
ଚାଉଳଟା ଖାଇବ ତମେ? ଇଡଲି ଟିକେ ଖାଇବ ବୋଲ ବାୟା ହେଇଯାଉଛ।
ବିରି ବୁଝେଇଥିଲ ମାସି ବିରି।
ହଁ, ଟିକେ ଦେବ ଖାଇବାର ଲାଗି। ବାह, ମୁଡ୍ ଖରାପ ହେଇଗଲା ପୁରା ଟିକେ ଲାଗି ବୋଲି। ପୁରା ମୋର ମୁଡ୍ ନାଇଁ ପୁରା ଅଫ୍ ହେଇଗଲା ଯେ ପୁରା ଅଫ୍ ହେଇଗଲା। ମୁଇଁ ସେନ କାଣା କରିଛେ, ପ୍ରେସର କୁକର ଇଣ୍ଡକ୍ସନରେ ବସେଇଥିଲି। ଇଣ୍ଡକ୍ସନରୁ ନେଇକା ମୁଇଁ କାଢ଼ିକିରି ଆଣିକିରି ବାରିଆଡ଼େ ନେମି ଥଣ୍ଡା ପାଣିରେ ଧୋଇବା ଲାଗି ବୋଲିକିରି। ତ ମୁଇଁ ସିଆଡ଼ୁ ଠିକ୍ ଇଣ୍ଡକ୍ସନରୁ କାଢ଼ିଛେ, ଏନ୍ତା ବ୍ୟାକ୍ କରୁଛେ, ମୋର୍ ପିଲା ଇଆଡ଼ୁ ପହଞ୍ଚିଗଲା ଏନ୍ତା କରି। ତ ଇଣ୍ଡକ୍ସନ ମୁଇଁ କାଢ଼ିଛେ, ଏନ୍ତା ତଳେ ଡାଉନ୍ ଧରିଛେ, ଏନ୍ତା କରି ସିଧା ପହଞ୍ଚିଗଲା, ତାର ଗାଲରେ ପୁରା ଲେଛେଇ ହେଲା ଯେ କି ଛଟକି ଗଲା ପୁରା ଯେ। ତାକେ ଏଇଟା ତାର ବାପା ସାଙ୍ଗେ ସାଙ୍ଗେ ଆସିଲେ, ତାକେ ଏଇଟା ନେଇକିରି ଯାଉଛନ୍। ଆଇସ୍ ପାଣିରେ ତ ମୁହଁ ମୁହାଁ ଘଷି ଘୁଷା ଦେଲି ଭଲସେ, ଆଉ ପାଣି ବି ଟିକେ ପିଏଇ ଦେଲି ନା। ଏତେ କାନ୍ଦଲା ଯେ ପୁରା ବାୟା ହେଇଗଲାଣି କାନ୍ଦିକିରି, ପୁରା ପୁରା ବାୟା ହେଇଗଲା କାନ୍ଦିକିରି ପୁରା। ତ ତାକେ ନେଇଯାଅ ଆଗ ହିଆଡ଼େ ବାହାରକେ। ଛେ, କେନ୍ତା ଗୋଟେ କାମ ହେଇଗଲା ସାଙ୍ଗେ ସାଙ୍ଗେ, ମୁଡ୍ ପୁରା ଏତେ ଖରାପ ହେଇଗଲା ଯେ କହନା ନା। ଏନ୍ତା ବି କାମ ମାନେ ହଉଛେ ଗୋଟେ ଗୋଟେ ଯେ କି ଇଣ୍ଡକ୍ସନ ଏନ ବସିଥିଲା, ଇନୁ କାଢ଼ିକିରି ଏନ୍ତା ଆମେ ବୁଲବାକେ ସେ ପହଞ୍ଚି ଯିବାକେ। ମୁଇଁ କାଁ କରିପାରମି ସେ ଜାଗାରେ? ହଁ, ମୁଇଁ ଜାଣିଛେ ସେ ଟୁବରୁଟା ତ ହେନ୍ତା ବି ଅଛି। ଆସିକି ଇନ ପହଞ୍ଚିଗଲା, ମୁଇଁ ଆଡ଼ୁ ବୁଲୁଛେ, ସେ ଆସିକି ଇନ ପହଞ୍ଚିଗଲା, ଲେଛେଇ ହେଇଗଲା। ମୁଇଁ ଗୁଟେ ହାତରେ ଧରିଛେ ସେ ଡାଲିଆ, ଗୁଟେ ହାତରେ ଧରିଛେ ପ୍ରେସର କୁକର। ବୋଲେ ମୋର ତ ଜାଣିଛନ୍ ଏଇ ଭାଙ୍ଗରି ହାତେ ମୋର ଏତେ ଦମ ନାଇନ। ଡାଉନଟା ମୁଇଁ ଧରିଛେ, ଲଗେଇ ହେଇଗଲା ପୁରା। ଆଉ ଛଟକି ଛଟକି କାନ୍ଦୁଛି ଛୁଆଟା, ଛି, ଭଲ ଲାଗଲାନି। ସକାଳୁ ଆଜି ଉଠିଲା ବେଳେ ନିକା ମୁଇଁ ଜାଣିଥିଲି ଆଜି ଗୋଟେ ଶନିର, ସକାଳୁ ଶନିର ମୁହଁ ଦେଖିଥିଲି ହେଲା। ମୁଇଁ ଯେନ୍ତା ଉଠିଲି ସେ ଶନି ଆମର୍ ବାରିରେ ଥିଲା ହେଲା, ମୁଇଁ ତାକେ ଦେଖିଲି ସେନ୍ତା। ତ ମୁଇଁ ଜାନିଥିଲି କି ଆଜି ମୋର୍ ଦିନଟା ବେକାର ଏକା ଯିବା ବୋଲି ଜାଣିଥିଲି। ଆଉ ସତେ ବି ପୁରା ଭଗବାନ ପୁରା ବେକାର ହିଁ ଗଲା ହେଲା। ମୁଇଁ ଜାନିଥିଲି ଯେବେ ବି ନା ସେ ଶନିର ମୁହଁ ଦେଖ୍ମି ନା, ମୁଇଁ ସକାଳେ ଉଠୁ ଉଠୁ ମୋର୍ ଦିନ ବେକାର ହିଁ ଯାଏସି ହେଲା। ଏତେ ଶନି ଗୋଟେ ଯେ କିନି କହ ନାଇଁନ ରେ ବୁଆ। ମୁଇଁ ଭାବୁଥିଲି ଆଜି କିଛି ନା ଗୋଟେ କିଛି ହେବା ବୋଲି ଭାବୁଥିଲି, ଆଉ ହେଇ ହିଁ ଗଲା। ତ କାଣା କହିବ, ମା ଫୋନ୍ କଲା ମୋତେ ସକାଳୁ ଆଜି। ଆଉ ସକାଳୁ ବେଲେ 10-11 ବଜେ ମୋତେ ଫୋନ୍ କଲା କି ହେନ୍ତା 12 ବଜେ ଆଡ଼େ ଫୋନ୍ କଲା ମା। ଆଉ ଏନ୍ତା ଗୋଟେ ଖବରଟେ କହିଲା ଯେ ନା, ଏନ୍ତା ଗୋଟେ କଥାଟେ କହିଲା କି ଯେନ୍ଟାକି ଆଉ କାଣା ପୁରା ମନ ପୁରା ଦୁଃଖ ହେଇଗଲା। ମୁଁ ନାଇଁ ଜାଣିକି ମୋର୍ ମାର ଆଜି ଫୋନ୍ ଆସିଲେ ଏନ୍ତା ମୁଇଁ ଖରାପ ନ୍ୟୁଜ୍ଟେ ଶୁଣମି ବୋଲିକିରି। ତ ମନ ବହୁତ ଖରାପ ଥିଲା। ଆଉ ଏବେ ମୋର୍ ବାବୁ ସାଙ୍ଗେ ଦେଖ ଯେ ହେଇଗଲା। ତ ଆଜି ଦିନ ପୁରା ଖରାପ ହିଁ ଖରାପ ହିଁ ଖରାପ ହିଁ ଥିଲା ବୋଲେ ପୁରା ଖରାପ ବି ଥିଲା, ଟିକେ ବି ଭଲ ହିଁ ନାଇଁ ଲାଗଲା ହେଲା। ତ କାଣା ବେଲା ମା ଫୋନ୍ କରିଥିଲା ଯେ କି ଆମର କାକା ଜଣେ ଲାଗବେ ସେ, କାକା ଜଣେ ଲାଗବେ ଗୁଟେ ସମାଜର। ତ ନିକା ସେ କାକା ଆଜି ଖରାପ ହେଇଗଲେ। କାଲି ପୁରା ମେଡ଼ିକାଲ ନେଇଥିଲେ, ଅଚାନକ କିଛି ବି ନାଇଁ ହେଇ, କିଛି ବି। କାକା ବୋଲେ ମୋର ବାପାଠୁ ସାନ ଥିବେ ବୋଧେ, ବର୍ଷ 2 ବର୍ଷର ହେନ୍ତା ଥିବେ ବାପା ରେଜର ବୋଲ। ତ ପୁରା ଭଲ ଥିଲେ। ଦେଖ, କାଲି ନେଇ ପରଦିନ ଗାଁରେ ଥିଲେ, ମୋର୍ ମା ଏକା ଯାଇଥିଲେ ଗାଁ ଭିତରକୁ ଯେ ଭଲସେ ଥିଲେ ସେମାନେ। ଆଉ କାଲି ମେଡ଼ିକାଲ ନେଲେ ଆଉ ଆଜି ସକାଳେ ଖରାପ ହେଇଗଲେ ବୋଲୁଛନ୍। ତ ଜୀବନର କିଛି ଗ୍ୟାରେଣ୍ଟି ହିଁ ନାଇଁନ, ପାଣି ଫୁଟକା ସାଙ୍ଗେ ସମାନ ନା। ଭଲ୍ ଆମେ ଗାଁରେ ନାଇଁ ରହିଲେ ବି ଛୁଆ ଦିନୁ ସେ ଗାଁରେ ଅଛୁ। ଗାଁରେ ଯଦି କିଏ ଗୋଟେ ଖରାପ ହେଇଗଲା ବୋଲି କହିଲେ ନା ବହୁତ ମନ ଖରାପ ଲାଗ୍ସି। ଆଉ ଖାସ୍ କରିକିରି ଆମର୍ କାଷ୍ଟର ହେଲା କି ଆମର୍ ସମାଜର ହେଲା କି ଆମର୍ ବଂଶର ହେଲା, ତ ବହୁତଟେ ଦିଲ ବହୁତଟେ ଖରାପ ଲାଗ୍ସି। ଭଲେ ହିଁ ଆମେ ଦେଖି ଯାଇ ନାଇଁ ପାରବାର୍, ମଜବୁରି ଆମେ, ଲେକିନ୍ ଖରାପ ଲାଗ୍ସି ବୋଲ ତ ବହୁତଟେ ଖରାପ ଲାଗୁଛେ। ସେଟା ତ ଗୋଟେ ହେଲା ଦେଖ, ସେଟା ମୋର୍ ମା କହିଥିଲା ଯେ ମନ ଦୁଃଖ ଟିକେ ଥିଲି। ଏବେ ଦେଖ ବାବୁକେ, ବାବୁ ପୁଡ଼ି ହେଲା ଏବେ। ଯଦି ହେଟା ମୁଇଁ ଯଦି ଢାଳି ଢୁଳା ଯଦି ସେ ପାଣି ବାଇ ମିଷ୍ଟେକ୍ ହେଇଥିତା, ମୋର୍ ପିଲାର ମୁହଁରେ ପଡ଼ିଥିତା, ମୋର୍ ପିଲା ଆଉ ପିଲା ହେଇକିରି ଥିଲା କାଁ? ହଁ, ଯଦି ଢାଳି ଦେଇଥିତି ମୁଇଁ ବଞ୍ଚିକିରି କାଁ ଫାଇଦା ଥିଲା? ମୁଇଁ ନିଜେ ହିଁ ସବୁ ବିଷ ଖାଇକିରି ମରିଯାଇଥିତି ନ, ଆଉ ବଞ୍ଚି ନାଇଥିତି ନ ଯଦି ଢାଳି ଦେଇଥିତି ବୋଲେ। କେନ୍ତା ହେଇଗଲା ଦେଖ ତ ବୁଆ। ସେଟା ଗଲା। ନ୍ୟୁଜ୍ ଗୋଟେ ଦେଖିଲି ଆଜି କି କାଲି ପୁରୀ ରଥଯାତ୍ରା ଅଛେ, ଆଉ ହଜବେଣ୍ଡ ୱାଇଫ୍ ନେଇକା ଯାଉଥିଲେ ପୁରୀ ଦର୍ଶନ କରି କାଲି ରଥଯାତ୍ରା ଲାଗି ବୋଲିକିରି। ଆକ୍ସିଡେଣ୍ଟ ହେଇଯାନ୍ ଦୁଇ ହଜବେଣ୍ଡ ୱାଇଫ୍ ଯେ ୱାଇଫ୍ ସାଙ୍ଗେ ସାଙ୍ଗେ ମରିଗଲା, ଆଉ ହଜବେଣ୍ଡ ନେକା ପୁରା ସିରିୟସ୍ରେ ଅଛନ୍। ତ ଭଗବାନ ପାଖରେ ପୁରୀ ଜଗନ୍ନାଥ ଦର୍ଶନ କରି ଗଲା ବାଟରେ ବି ବାଟେ ଡେଥ୍। ତ ଘରୁ ବାହାରବା ଲାଗି ବି ଦୁନିଆରେ ଡର ଲାଗୁଛି, କାଣା କରବ। ଆଜି ଏଇ ସ୍ୟାଡ୍ ସ୍ୟାଡ୍ ନ୍ୟୁଜ୍ ମାନେ ସବୁ ଶୁଣିକିରି ନିକା ମୋର୍ ମୁଡ୍ ଅଫ୍ ଥିଲା। ଲାଷ୍ଟରେ ଆମର୍ ଘରେ ଦେଖ କିଛି ଗୋଟେ ଘଟୁ ଘଟୁ ବଞ୍ଚିଗଲା ଭଗବାନ, ସେ ଜଗନ୍ନାଥ ବଞ୍ଚେଇ ଦେଲେ, ବଡ଼ କଲେ ଭଗବାନ। କାଁ କରବ, ମନ ବହୁତ ଖରାପ ଲାଗୁଛେ, ସତ କଥା କହୁଛେ, ବହୁତ ଖରାପ ଲାଗୁଛେ, ଟିକେ ବି ଭଲ ଲାଗ୍ବାନି। ଏନ୍ତା ନ୍ୟୁଜ୍ ଗୋଟେ ଆଜି ମୋର୍ ମା ଦେବା, ଏନ୍ତା ଭଲ ଲାଗ୍ବାନି। ସେ କାକା ନିକା ଆମରି ଘରକେ ଆସିଥିଲେ, ଆମରି ଘରେ 2 ଦିନ ରହିଥିଲେ ହେଲା।
ମମି, ମୋର ହାତ ଯେ ଦେଖୁଥିଲି।
ଆଁ ନାଇଁ, ତ ଆମରି ଘରକେ ଆସିଥିଲେ ଆଉ ଆମ ଘରେ 2 ଦିନ 2 ରାତି ରହିଥିଲେ। ମୋତେ ହେଥିଲାଗି ନା ଆଉ ଟିକେ ବେଶୀ ଖରାପ ଲାଗୁଛି। ବୋଲେ ମୁଇଁ କେତେ ଦୂରରେ ଅଛେ, ଫେର୍ ବି ଦେଖ ଆମର ଇନକେ ଆସିକିରି 2 ରାତି ରହିଥିଲେ। ଆଉ ମୋତେ ନିନି ନିନି କରିଥିଲେ, ମୋତେ କେବେ ପିଙ୍କି ହିଁ ନାଇଁ ଡାକନ୍ ସେ କାକା, ନିନି ନିନି କରନ୍। ମୁଁ ତ ଯଦି ଗାଁକେ ଧର ଯାଇଥିମି ତତେ ଦେଖିଲେ ବୋଇଲେ ନିନି କେବେ ଆଇଛୁ, ଜଇଁ ଆସିଛନ୍ତି କି ନାଇଁ ଏନ୍ତା ବୋଲି ପଚାରନ୍। ଏବେ ବି ଯାଇଥିଲି ମୋର ଆଇର କାମ ଘରେ ବି କଥା ହେଇଥିଲି ଲାଷ୍ଟ ଟାଇମ୍, ଜୁହାର କରିଥିଲି, କଥା ହେଇଥିଲି ହେନ୍ତା। ତ ଭଲ୍ ନାଇଁ ଲାଗ୍ବାର୍। ଆଉ ଚାଲ ଆମ ଟିଟଲାଗଡ଼ ନାଇଁ ଆସିଲେ ବି ଟିକେ ଅଲଗା କଥା ହେଇଥିଲା, ଆମ ଟିଟଲାଗଡ଼ ଆସିଥିଲେ ବୋଲିକି ନିକା ବହୁତ ଟିକେ ଖରାପ ଲାଗୁଛି ସେ କଥା ଶୁଣିଲା ପରେ। କାଁ କର୍ମା, ନିଜର ହାତରେ ଦେନା। ଆମେ ବି ଏବେ କଥା ହଉଛୁ, ଆଉ ଘଣ୍ଟାକେ ନାଇଁ ଥିମୁ। କିଛି ନାଇଁ, ଚାଲ ମୁଇଁ ରାନ୍ଧି ଯାଏସି। ମନ ପୁରା ଖରାପ ହେଇଗଲା ଆଜି, ପୁରା ମୁଡ୍ ଅଫ୍ ହେଇଗଲା। ମୋର୍ ଛୁଆ ପୁଡ଼ି ହେଇଥିଲା ନା ବୁଆ। ଛାଡ଼ବା କି ନାଇଁ କୋଇଟା? ହଁ।
କିଏ ଜାଣେ କି ସବୁଦିନ ଲାଗି ଦାଗଟା ରହିବା ଯେ ଧରକି ଯେ।
ଛି, କେଡ଼େ ବଡ଼ ଦୁର୍ଘଟଣା ଗୋଟେ।
ଧଲା ହେଇକରି ରହି।
ଯେନ୍ଟା ମିର୍ଚା ମୁର୍ଚି ନାଇଁ ହେଇ ହଉଛେ ନାଇଁ ହେବାର।
ମିଲମିକର ପକେଇବି ବୋଲିଥିଲି, ବାବୁର ପୁଡ଼ି ହେଲା ନିକା ତାର ଗାଲ ଦେଖିକିରି ନିକା ଛାଲ ଛାଡ଼ିଗଲା, ଆଉ ଇଚ୍ଛା ନାଇଁନ କିଛି କରବାର୍।
ଏନ୍ତା ଏକା କରିଦଉଛେ ନ।
ଏଟା ମୁଡ଼ିକେ ଧର, ସାଇଡ୍ ମାନେ ବାଜି ବୁଜା ଯିବ।
ଏ ମାଗୋ।
ପୁରୀ ବି ଯାଇଛୁ, ବାଘ କେ ଯାଇଛୁ ଇଞ୍ଜେକ୍ସନ ଦେ।
ବାବୁ।
ତଲେ ବସ।
ଏ ଯା ଯା ଯା, ର, ର, ପୁଛନେ।
ହଁ, ଥାଉ, କିଛି ନାଇଁ ହଉ। ଥାଉ ଥାଉ।